ନିଜ ନିଜର ଫାଇଦା ପାଇଁ ତମେ ମାନେ ମତେ ନାୟକରୁ ଖଳନାୟକ ବନେଇଛ। ହେଲେ ଗୋଟେ ପାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି। ଦେବ ଦେବ ମହାଦେବଙ୍କ ରାଣ, ମୁଁ ଫେରିବି। ମତେ ବଦନାମ କରେଇଥିବା ଚରିତ୍ରମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ। ମୁଁ ରାବଣ। Thank you so much ଭାଇ। ମୋର ଯୋଉ ମା ମାଉସୀ ମାନେ, ମୋର ଭଉଣୀ ମାନେ, ଗୁରୁଜନ ମାନେ, କୁନି କୁନି ପିଲାମାନେ ଏଠି ଉପସ୍ଥିତ ଅଛନ୍ତି, ଆସିଲା ସମୟରୁ ଏତେ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ବାଣ୍ଟି ଚାଲିଛନ୍ତି, ଅଜାଡ଼ି ଚାଲିଛନ୍ତି। ମୁଁ ସେମାନଙ୍କୁ ଦୁଇ ପଦ ଖାଲି କହିବା ପାଇଁ ଚାହିଁବି ମୋ ହୃଦୟରୁ। ତା ହେଉଛି ଏଇଆ କି ମୁଁ ପୃଥିବୀର ଯେକୌଣସି କୋଣରେ ଥାଏ ନ କାହିଁକି, କେବେ ବି ଜୀବନରେ କୋଉଠି ବି ଥାଏ ନ କାହିଁକି, ଆପଣମାନଙ୍କ ଭଲ ପାଇବାର ଋଣ କେବେ ଶୁଝି ପାରିବି ନାହିଁ। ମୁଁ ଆପଣମାନଙ୍କର ଋଣୀ ହେଇକି ସାରା ଜୀବନ ରହିବି। ଆପଣଙ୍କର ଭଲ ପାଇବାର, ଆପଣଙ୍କର ଆଶୀର୍ବାଦର ଋଣୀ ସାରା ଜୀବନ ରହିବି ଆଜ୍ଞା। ମୁଁ ଉପରବାଲାକୁ ପ୍ରାର୍ଥନା କରୁଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆଲ୍ଲାଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛି କି ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସବୁବେଳେ ଖୁସିରେ ରୁହନ୍ତୁ, ସବୁବେଳେ ନିଜ ଜୀବନରେ ଆଗକୁ ବଢି ଚାଲନ୍ତୁ। କେବେ କାହାକୁ ଭଲ କାମ ଯେତେବେଳେ କରୁଥିବେ ନା, ଯେତେବେଳେ ଆପଣ ଯେତେ ଦିନ ଯାଏ ଆପଣ ନ୍ୟାୟରେ ଥିବେ, ଯେତେ ଦିନ ଯାଏ ଆପଣ ସତ୍ ପଥରେ ଥିବେ, ଯେତେ ଦିନ ଯାଏ ଆପଣମାନେ ନିଜର ଗୁରୁଜନମାନଙ୍କୁ, ନିଜ ମାତା ପିତାଙ୍କୁ ସମ୍ମାନ ଦଉଥିବେ, ମନେ ରଖିଥିବେ ସାରା ଦୁନିଆ ଆପଣଙ୍କ ବିରୁଦ୍ଧରେ ଛିଡ଼ା ହେଇଗଲେ ବି ଆପଣଙ୍କୁ ହରେଇ ପାରିବ ନାହିଁ। ତ ମୋର ସେଇ ଭଲ ପାଇବା ସହିତ ମୁଁ ଆପଣମାନଙ୍କୁ ଭାଇ, ହଁ, ଲୋକ ପ୍ରତିନିଧିତ୍ୱ ସହିତ ଏବେ ଫିଲ୍ମ ମଧ୍ୟ ଆରମ୍ଭ କରୁଛି କାମ। ତ 4 ବର୍ଷ ହବ ମୁଁ ଫିଲ୍ମ ଏଥିପାଇଁ କରିନଥିଲି କି ଆପଣମାନଙ୍କର ସେବା କରିପାରେ ଭଲ ଭାବରେ, କିନ୍ତୁ ଆପଣମାନେ ମୋତେ ବାଧ୍ୟ କଲେ ଫିଲ୍ମ କରିବା ପାଇଁ। ତ ସେଥିପାଇଁ ମୁଁ ଆପଣଙ୍କୁ ସମ୍ମାନ ଜଣାଇ ଫିଲ୍ମଟି କରୁଛି, ଲଭ୍ ଇନ୍ ଲଣ୍ଡନ ଆଉ ରାବଣ। ଯଦି ଭଲ ଲାଗିଲା ଦେଖିବେ। I love you all. ଆପଣମାନଙ୍କୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଭଲ ପାଉଥିବି ଏ ଜୀବନ ଥିବା ଯାଏଁ ଭାଇ ଆପଣମାନଙ୍କର। ପ୍ରଥମେ ମୋର ବଡ଼ ଭାଇ, ଯାହାଙ୍କୁ ବହୁତ ସମ୍ମାନ କରେ, ବହୁତ ଭଲ ପାଏ, ଆଉ ଯିଏ ଆଜି ଏଠି ଆସିବା ପାଇଁ ସର୍ବପ୍ରଥମେ ମୋତେ ନିମନ୍ତ୍ରଣ ଦେଇଥିଲେ, ଆଉ ଥରିଏ କହିବାରୁ ମୁଁ ତାଙ୍କୁ ହଁ କରିଥିଲି, ମନା କରିନଥିଲି, କାରଣ ଆପଣମାନଙ୍କ ସାଙ୍ଗରେ ମିଶିବାର ଗୋଟେ ବାହାନା ଦରକାର ଥିଲା ମୋତେ। ତ ପୂର୍ବତନ ମନ୍ତ୍ରୀ, ମାନ୍ୟବର ବିଧାୟକ, ଆମ ସମସ୍ତଙ୍କର ପ୍ରିୟର ନେତା ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ଲୁଲୁ ଭାଇ, ତାଙ୍କୁ ଧନ୍ୟବାଦ ଦେବି। ଏବଂ ଆମର ମୁଖ୍ୟ ମୁଖ୍ୟ ଅତିଥି ଯିଏକି ଗୋଟାଏ ପରେ ଗୋଟାଏ ହିଷ୍ଟ୍ରିର, ଇତିହାସର ଅଙ୍ଗ ହୋଇଯାଉଛନ୍ତି, ଯୋଡ଼ି ହେଇ ଚାଲିଛନ୍ତି ଓଡ଼ିଶାକୁ କ୍ରୀଡ଼ା କ୍ଷେତ୍ରରେ ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁଭଳି ଭାବରେ ଉତ୍ସାହିତ କରୁଛନ୍ତି ଏବଂ ବିଶ୍ୱର ମାନଚିତ୍ରରେ ଓଡ଼ିଶାର ଗୋଟେ ଭିନ୍ନ ପରିଚୟ ସୃଷ୍ଟି କରିପାରିଛନ୍ତି, ସେଇ କ୍ରୀଡ଼ା ମନ୍ତ୍ରାଳୟକୁ ଯିଏ ପ୍ରତିନିଧିତ୍ୱ କରୁଛନ୍ତି ଆମ କ୍ରୀଡ଼ା ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ଭାଇ, ତାଙ୍କୁ ବହୁତ ଧନ୍ୟବାଦ ଦେବେ ଏଠି ଆସିଥିବାରୁ, ନିଜ ସମୟ ଦେଇଥିବାରୁ। ଏବଂ ଆଜାଦ ହିନ୍ଦ ଆଥଲେଟିକ୍ କ୍ଲବ, ମୁଁ ଜାଣିଛି ତୁଷାର ଭାଇଙ୍କୁ ଚିଠି ମଧ୍ୟ ଦିଆହେଇଛି, ତାଙ୍କୁ କ'ଣ କ'ଣ ଆବଶ୍ୟକ ରହିଛି ସେ ବିଷୟରେ ତାଙ୍କୁ ଅବଗତ କରାହେଇଛି। କିନ୍ତୁ ମୁଁ ଏଠିକାର ପ୍ରତିନିଧି ହିସାବରେ, ସାଂସଦ ହିସାବରେ ଆଉ ଆପଣମାନଙ୍କର ପରିବାର ଜଣେ ସଦସ୍ୟ ହିସାବରେ ତୁଷାର ଭାଇଙ୍କୁ ଅନୁରୋଧ କରିବି କି ଏଇ ପଡ଼ିଆ ପାଖାପାଖି ଏଇଟା ହେଉଛି 38 ଇୟର ଏ ଟୁର୍ଣ୍ଣାମେଣ୍ଟ, 38 ବର୍ଷ ହେଇଗଲାଣି, 40 ବର୍ଷର ସଂସ୍ଥା ଯଦି ମୁଁ ଭୁଲ ନ କହୁଥାଏ, କି ଆହୁରି ବେଶୀ ପୁରୁଣା ହେଇଥିବ। ଏଠି ଗୋଟେ ଆଜ୍ଞା ମିନି ଷ୍ଟାଡିୟମର ନିହାତି ଆବଶ୍ୟକତା ରହୁଛି। ଆଉ ଯଦି ମୁଁ ଏଇ ଜାଗା ପର୍ଟିକୁଲାର କହୁନି, ୟା ପଛପଟେ ଗୋଟେ ଜାଗା ଅଛି ଯୋଉଟା ସେ ଲେଖିକି ଦେଇଛନ୍ତି ଚିଠିରେ, ସେଠି ଗୋଟେ ଷ୍ଟାଡିୟମର ଆବଶ୍ୟକତା ରହୁଛି ପିଲାମାନେ ଖେଳିବା ପାଇଁ। କାରଣ ଯେମିତି ପ୍ରତିବର୍ଷ ଏତେ ଖେଳାଳି ଏଠି ଆସିକି ଉପସ୍ଥିତ ହେଇ ଖେଳିଛନ୍ତି, ତ ମୁଁ ଚାହୁଁଛି ଏଠି ଖେଳାଳିମାନଙ୍କୁ।
ଖେଳକୁ ଯେଉଁଭଳି ଭାବରେ ଆମ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁ ଆଉ ଆପଣ ଲୁଲୁ ଭାଇ ଯେଉଁଭଳି ଭାବରେ ଆପଣମାନେ ସମସ୍ତେ ଉତ୍ସାହିତ କରୁଛନ୍ତି, ଏହି ଅଞ୍ଚଳର ପିଲାମାନଙ୍କୁ ଆହୁରି ଉତ୍ସାହିତ କରାଯାଉ, ଖେଳ ମାଧ୍ୟମରେ ଷ୍ଟାଡିୟମଟି କରାଯାଉ। ମଞ୍ଚାସୀନ ମୋର ଏଠିକାର ଉପସ୍ଥିତ ଚେୟାରପର୍ସନ ଶ୍ରୀମତୀ ରୋଜି ସେଠୀ ମ୍ୟାଡାମ, ଭାଇସ୍ ଚେୟାରମ୍ୟାନ ଅଶୋକ ହୋଜା ବାବୁ, ସରପଞ୍ଚ ପୁଷ୍ପଲତା ମଲ୍ଲିକ ମ୍ୟାଡାମ, PS member Devendra Behera ବାବୁ, ଜିଲ୍ଲା ପରିଷଦ ଭୂପତି ଭୂଷଣ ଷଣ୍ଢ ବାବୁ, ଏକ୍ସ ଚେୟାରମ୍ୟାନ ନିଶ୍ଚିନ୍ତ କୋଇଲି ଲାଲା ଭାଇ ଗିରୀଶ ରଞ୍ଜନ ମହାପାତ୍ର ବାବୁ ଏବଂ ଏହି କ୍ଲବର ଯେ ସଭାପତି ମୀର ଅଶରଫ ଅଲି ବାବୁ, ଆପଣମାନଙ୍କୁ ଯେତେ ସାଧୁବାଦ ଦେଲେ ବି କମ୍ ହବ, କାରଣ ଏତେ ସୁନ୍ଦର ଆୟୋଜନ, ଏତେ ସୁନ୍ଦର ବ୍ୟବସ୍ଥା, ଅତି ସୁନ୍ଦର ଖେଳର ପ୍ରଦର୍ଶନ ଆଜି ହେଇଛି, ଦୁଇଟି ଟିମ୍ ଏଠି କରିଛନ୍ତି। ଆଉ ପ୍ରତ୍ୟେକଟି ବ୍ୟବସ୍ଥାକୁ ମୁଁ ବହୁତ ବହୁତ ସାଧୁବାଦ ଦେବା ପାଇଁ ଚାହିଁବି। ଏଭଳି ପ୍ରତିବର୍ଷ କଣ୍ଟିନ୍ୟୁ କରୁ ଟୁର୍ଣ୍ଣାମେଣ୍ଟ, ଆହୁରି ବଡ଼ ଆକାରରେ ମଧ୍ୟ ଆଗକୁ ହଉ। ଆଉ ଯୋଉ ଦୁଇଟି ଟିମ୍ ଆଜି ଖେଳୁଥିଲେ ଫାଇନାଲ ମ୍ୟାଚ୍, ପ୍ରଥମତଃ ଯୋଉ ଟିମ୍ ମାନେ ଫାଇନାଲ ପହଞ୍ଚି ନାହାନ୍ତି ସେମାନଙ୍କୁ ବି ବହୁତ ବହୁତ ଭଲ ପାଇବା ଦେବି, ବେଷ୍ଟ ୱିଶେସ୍ ଜଣେଇବି। ଏବଂ ଯୋଉ ଦୁଇଟି ଟିମ୍ ଆଜି ଆମର ଭଦ୍ରକ ଚାନ୍ଦବାଲି ଏବଂ କନ୍ଦରପୁରର କନ୍ଦରପୁର ଧରିଣା, ମାନେ କୋଉ ମାତ୍ରାରେ ଲୁଲୁ ଭାଇଙ୍କ ହୃଦୟରେ ଆପଣମାନେ ବି ଅଛନ୍ତି ଆଜ୍ଞା, ଆପଣ କିଶନ ନଗର ସମୟର। ତ ଯୋଉ ଦୁଇଟି ଟିମ୍ ଖେଳିଲେ, ଏତେ ବଢିଆ ଖେଳୁଥିଲେ ଦୁଇଟି ଟିମ୍ କି ପରସ୍ପରକୁ କେହି ମାନେ କାହାଠୁ ଟପିବାର ସୁଯୋଗ ଦେଉନଥିଲେ। It was a draw actually. ତାପରେ ଯେତେବେଳେ ପେନାଲ୍ଟି ହେଲା, ଯେତେବେଳେ ଫାଇନାଲ ଗୋଲ ଟେଷ୍ଟ ହେଲା, ସେଥିରେ ଅନଡାଉଟେଡଲି ଗୋଟେ ଟିମ୍ ଜିତିବ, ଗୋଟେ ଟିମ୍ ହାରିବ। ସୋ ଧରିଣା କନ୍ଦରପୁର ଆଜି ଜିତିଛି। ସବୁ ଟିମ୍ ମେମ୍ବର୍ସ ମାନଙ୍କୁ, ଆପଣଙ୍କର ଟିମ୍ କୋଚକୁ, ଟିମ୍ ମ୍ୟାନେଜରକୁ ମୋ ତରଫରୁ ବେଷ୍ଟ ୱିଶେସ୍। ଆଗକୁ ଆଉ ଭଲ ପ୍ରଦର୍ଶନ କରିବ ବୋଲି ମୁଁ ଆଶା ରଖୁଛି। ଏବଂ ଭଦ୍ରକ ଚାନ୍ଦବାଲି ଆଜି ଗୋଟେ ଗୋଲ ଦେଇପାରିଲ ତ କିଛି ଚିନ୍ତା କରିବାର ନାହିଁ। ନେକ୍ସଟ ଟୁର୍ଣ୍ଣାମେଣ୍ଟରେ ଦିଟା, ତିନିଟା, ପାଞ୍ଚଟା ଗୋଲ ଦିଅ, ଯେତେ ଗୋଲ କରିପାରୁଛ ଜିତ। ଲାଇଫରେ ହାର ଜିତ ଲାଗିଥାଏ। ହାର ମାନେ ନୁହଁ ହାରିକି ବସିଯିବା, ହାର ମାନେ ନୁହଁ ହାରିକି ବସିଯିବା। ମୁଁ ଆଉ ଗୋଟିଏ ମିନିଟ କହିକି ମୁଁ ମୋର ବକ୍ତବ୍ୟ ଶେଷ କରିବି। ନିଜ ନିଜର ଫାଇଦା ପାଇଁ ତମେ ମାନେ ମତେ ନାୟକରୁ ଖଳନାୟକ ବନେଇଛ, ହେଲେ ଗୋଟେ ପାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି। ଦେବ ଦେବ ମହାଦେବଙ୍କ ରାଣ, ମୁଁ ଫେରିବି। ମତେ ବଦନାମ କରେଇଥିବା ଚରିତ୍ର ମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ ମୁଁ ରାବଣ। Thank you so much ଭାଇ,